ଏ, ତମ ପାଖରେ କିଛି ଟଙ୍କା ଅଛି?
ମୋ ପାଖରେ ଟଙ୍କା ନାହିଁ। ମୋ ପାଖରେ କୁଆଡ଼େ ଆସିବ? ତମେ ମୋତେ ଦଉଛୁ କି ପଚାରୁଛ ଯେ?
ଆରେ, କିଛି ଟଙ୍କା ନାହିଁ କି?
ନା, ଟଙ୍କାଟେ ହେଲେ ମୋ ପାଖରେ ନାହିଁ।
ଓହୋ, ବଡ଼ ବିଜାର ହେଲା।
ବିଜାର କ'ଣ ହେଲା?
ଆରେ, କାଲିକି ସବୁ ଡିମନିଟାଇଜେସନ ଲାଗୁ ହବ କାଲିକି। ସେଥିପାଇଁ ଘରେ ଯାହା ଯାହା ଅଛି, 500 ଟଙ୍କା, 200 ଟଙ୍କା, 100 ଟଙ୍କା, ସବୁ ଯାକ ବାନ୍ଧିବାକୁ ପଡ଼ିବ ବ୍ୟାଙ୍କରେ।
ଅଚଳ ହେଇଯିବ। ଟିକେ ୱେଟ୍ କର, ମୁଁ ଆସୁଛି। ନିଅ।
ଏ, ପଇସା ନଥିଲା ପରା ତମ ପାଖରେ? ନିଅ, ଏତିକି ରଖ ତ ଘର ଖର୍ଚ୍ଚ ପାଇଁ, ଆଉ ଏ ବଳକା ଟଙ୍କା ବ୍ୟାଙ୍କରେ ବାନ୍ଧିକି ଆସିବି।
ଘର ଖର୍ଚ୍ଚ ପାଇଁ?
ହଁ।
କାଇଁ ଚଳିବନି ପରା ହେ ପଇସା। ମତେ କଣ ଦଉଛ ଘର ଖର୍ଚ୍ଚ ପାଇଁ?
ଗୋଟେ EMI ବାନ୍ଧିବାର ଥିଲା, ମୋ ପାଖରେ ପଇସା ନାହିଁ। ମୁଁ ଜାଣିଛି ତମ ପାଖରେ ପଇସା ଅଛି, ସେଇଥିପାଇଁ ଏସବୁ ନାଟକ କଲି।
ନାଟକ?
ଟରକ ଟରକ ଟକ୍ ଟରକ ଟରକ ଟକ୍ ଟରକ ଟରକ ଟକ୍ ଟା। ଆ ଓ, କ'ଣ ହେଇଛି ହେ? ଏତେ ବଢ଼ିଆ ବଢ଼ିଆ ତମେ କରୁଛ, ଆଉ ତମ ପିଲାମାନେ ପ୍ରଶଂସା କରୁନାହାନ୍ତି?
କାଇଁ, କୋଉ ପିଲା ମତେ ପ୍ରଶଂସା କରୁନି।
କରୁନାହାନ୍ତି? କେମିତି କରିବେ? ଆରେ ଭାଇ, ତମେ ଏମିତି ରାନ୍ଧିଲେ କ'ଣ କରିବେ? ତମେ ଭଲ ଭଲ ରାନ୍ଧିଲେ ସିନା ତମକୁ ପ୍ରଶଂସା କରିବେ। ଆରେ ଆରେ, କୁଆଡ଼େ ନେଇଗଲ କୁଆଡ଼େ? ଆରେ ହେ, ଆଣ। ହେ, ଏ ସାର୍ଟରେ 2000 ଟଙ୍କା ରଖିଥିଲି, ଦେଖିଛ?
ମୁଁ ନାଇଁ, ଦେଖିନି ତ।
ଆରେ, ରଖିଥିଲି, ତମେ ନେଇଛ କି?
ମୁଁ କାହିଁକି ନେବି? ମତେ କେବେ ତମେ ପଇସା ଦେଇଛ? ମୁଁ ନେଇନି ପଇସା।
ନେଇନ ତ?
ନା।
ହଉ, ଦେଖିବା। ହେ, ସାର୍ଟ ପକେଟରେ ପଇସା ରଖିଥିଲି, ଦେଖିଛ କି?
ନାଇଁ ତ। କେତେ ପଇସା ରଖିଥିଲ?
କିଛି ନାହିଁ, 200-300 ଟଙ୍କା ରଖିଥିଲି।
ଓହୋ ହୋ ହୋ, ନାଇଁ, ମୁଁ ଦେଖିନି।
ତମେ ନେଇନ ତ?
ମୁଁ କାହିଁକି ନେବି ତମ ପଇସା? ମତେ କେବେ ଦଉଛ କି ତମ ପଇସା?
ଆରେ, ପଇସା ରଖିଥିଲି, ନାଇଁ?
ନଥିଲେ ନାଇଁ, ମୁଁ କେମିତି ଜାଣିବି?
ହଉ। ହେ, ମୁଁ ଗାଧେଇବାକୁ ଯାଉଛି, ଖାଇବାକୁ ବାଢ଼ ହେଲା। ତମେ ମୋ ପକେଟରୁ କେବେ ହେଲେ ପଇସା କାଢ଼ିନ ନାଇଁ?